ଆରେ ସବୁ ଠିକ୍ ଯେ, ମୁଁ ଭାବୁଛି ଘରେ ପଚାରି ଦେଇଥିଲେ ଟିକେ ଭଲ ହୋଇଥାନ୍ତା।
ହେ ଯା ମ, ସେ ଗୋଟିଏ କଥାକୁ କାହିଁ ଘଷି ହେଉଛୁ? ଯାହା ହବା କଥା ତ ହେଲାଣି।
ନା ରେ, କଥାଟାକୁ ଏତେ ହାଲକା ଭାବେ ନେଲେ ହେବନି। ଯିଏ ଆମକୁ ଜନ୍ମ ଦେଇଛନ୍ତି, ଏ ଦୁନିଆରେ ଆଲୋକ ଦେଖାଇଛନ୍ତି, ତାଙ୍କୁ ଧୋକା ଦେବାଟା ମୁଁ ଭାବୁଛି ଠିକ୍ ଭାବୁନି। ଯାହା ହେଲେ ବି।
Kushal, please stop this matter. ତୁ ଏମିତି ନୀତିବାଣୀ ବହୁତ ଗୁଡ଼ାଏ ଶିଖିଛୁ ନାଇଁ? ଶୁଣ, ନୀତିବାଣୀ ଶୁଣିବାକୁ ଯେତିକି ଭଲ ଲାଗେ, ତାକୁ କାର୍ଯ୍ୟରେ କରିବା ମଧ୍ୟ ସେତିକି ସହଜ ନୁହେଁ।
ଠିକ କଥା, ଏକଦମ ଠିକ କଥା। ତୋର କ'ଣ ଅଛି? ତୁ ତ
ଶୁଣ, ତୁ ସେ ବେକାରିଆ କଥା କହନି, କହିଦେଉଛି। ହ୍ୟାଲୋ, ନେକ୍ସସ୍ ସୋରୁମ୍ ପାଖରେ ଅଛନ୍ତି? ଠିକ୍ ଅଛି, ଠିକ୍ ଅଛି, ହଁ, ମୁଁ ସଙ୍ଗେ ସଙ୍ଗେ ପହଞ୍ଚୁଛି।
କୁଆଡ଼େ ବାହାରିଲୁ? ମୋ କଥା ତୁ କ'ଣ ଫାଇନାଲ୍ କରୁଥିଲୁ?
ଶୁଣ, ତୋ କଥାର ସମାଧାନ ପଛରେ। ଏବେ ମୋର ଗୋଟେ ଏମର୍ଜେନ୍ସି ଅଛି, ମୋତେ ସେ କାମ ସାରିବାକୁ ପଡ଼ିବ। ତାପରେ ମୁଁ ତୋ କଥା ଚିନ୍ତା କରିବି। ଆସୁଛି, ହେଲା, ବାଏ।
ଶୁଣ ଶୁଣ।
ଆଉ ଶୁଣିବ ଯେ ସାଙ୍ଗ କଥା ଟିକେ ମାତ୍ର ଖାତିର ନ କରି।
ଚୁପ୍। ସେ କୁଆଡ଼େ ଗଲା ତୁ କ'ଣ ଜାଣିନୁ? ସେ ମଉସା ମାଉସୀଙ୍କ କଥାକୁ ଖାତିର କରେନି, ଆଉ ଯେତେବେଳେ ଶୁଣିବ ରାସ୍ତା କଡ଼ରେ।
ଥାଉ, ସେତିକି ତ ନୀତିବାଣୀ ଥାଉ। ଆଉ ବିଚାର ନହେଲେ ମୁଁ ଭକୁଆ ହେଇଯିବି। ଚାଲ ଚାଲ ଚାଲ, ଯିବା।
ହଉ ଯିବା, ଚାଲ।
ଆଜିର ଅଧ୍ୟାୟ ଅନ୍ତର୍ବେଦନାର କଥା ନୁହେଁ, ବରଂ ଏମିତି କିଛି କଥା ଯାହା ଯୁବପିଢ଼ିକି ଏକ ଦିଗ୍ଦର୍ଶନ ଦେବ। ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଦୁର୍ଘଟଣା ଭିତରେ ଗତି କରି ଚାଲିଛେ। ଆମେ ରାସ୍ତାରେ ଯେତେବେଳେ ଯାଉଛେ, ସାମ୍ନାରେ କିଛି ଯଦି ଦୁର୍ଘଟଣା ଘଟିଲା, ଆମେ ତାକୁ ଏମିତି ଦେଖିଦେଇକି ଚାଲିଯାଆନ୍ତି, ତା ଆଡ଼କୁ ଯାଆନ୍ତି ନାହିଁ, ନିଜର ମାନବିକତାଟାକୁ ପ୍ରଦର୍ଶନ କରନ୍ତି ନାହିଁ। ସେ ଲୋକଟା କ'ଣ ପାଇଁ ପଡ଼ିଛି, କାହିଁକି ତାକୁ କି ଉଠେଇକି ନେବା ଦରକାର କି ନାହିଁ, ଏସବୁ ଚିନ୍ତା ଭିତରେ ଆମେ କେମିତି ଗୋଟେ ଦୋଦୁଲ୍ୟମାନରେ ପଡ଼ିଯାଆନ୍ତି। କାହିଁକି ନା ବେଳେବେଳେ ଆଇନ କାନୁନ ଆମକୁ ଛନ୍ଦି ଦିଏ, ବେଳେବେଳେ ଆମ ନିଜର ମାନବିକତା ଆମକୁ ଛନ୍ଦି ଦିଏ। ଏମିତି କେତେ ଗୁଡ଼ିଏ ଘଟଣା ଭିତରେ ପଡ଼ି ଆମେ ସେଠିକି ଆଉ ଯାଆନ୍ତିନି, ସେ ମଣିଷ ପଣିଆଟାକୁ ଭୁଲି ଯାଆନ୍ତି। କିନ୍ତୁ ଏମିତି ଜଣେ ବ୍ୟକ୍ତିତ୍ୱ ଯେ ଖାଲି ଲୋକମାନେ ନୁହେଁ, ପଶୁପକ୍ଷୀମାନଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ଦୌଡ଼ି ଆସନ୍ତି। ସେ ସମଗ୍ର ଯୁବପିଢ଼ି ପାଇଁ ସାଜିଛନ୍ତି ଦିଗ୍ଦର୍ଶକ, ପ୍ରେରଣା। ସେ ଆଉ କେହି ନୁହନ୍ତି, ସେ ହେଲେ କୁଶଲ ବିଶ୍ୱାସ।
ନର୍ମାଲି ଛୋଟବେଳୁ ଷ୍ଟ୍ରେ ଆନିମଲ୍ସ ମାନଙ୍କୁ ଫିଡ଼ିଂ ଆଣ୍ଡ ଏଗୁଡ଼ା ସବୁ କଣ୍ଟିନ୍ୟୁ କରୁଥିଲି। ପାଠପଢ଼ା ଟାଇମ୍ରେ ସବୁକିଛି ନର୍ମାଲି ଚାଲିଥିଲା। ଦେନ୍ କେତେଟା ଷ୍ଟ୍ରିଟ୍ ଆନିମଲ୍ସ ମାନଙ୍କୁ ଆମ ହସ୍ପିଟାଲ ନେଇଗଲା ବେଳକୁ ଯେଉଁ ଟ୍ରିଟମେଣ୍ଟର ଏକ୍ସପେକ୍ଟେସନ୍ ଥିଲା, ସେଇ କାଇଣ୍ଡ ଅଫ୍ ଟ୍ରିଟମେଣ୍ଟ ମିଳିଲାନି। ଆଣ୍ଡ ମୁଁ ଦେଖିଲି ବହୁତ ଜାଗାରେ ବହୁତ ଜିନିଷ ଲ୍ୟାକ୍ କରୁଛି। ପ୍ଲସ୍ ଅଦର ଅର୍ଗାନାଇଜେସନ୍ସ ଯେଉଁମାନଙ୍କୁ ଆମେ କଣ୍ଟାକ୍ଟ କଲୁ ଆଣ୍ଡ ସେଇ ସେମ୍ ଆନିମଲ୍ ପାଇଁ କେହି ରେସ୍ପଣ୍ଡ କଲେନି, କେହି ଆଗକୁ ଆସିଲେନି। ତ ଧୀରେ ଧୀରେ ମୁଁ ଚେଷ୍ଟା କଲି ଜାଣିବା ପାଇଁ ଏକ୍ଜାକ୍ଟଲି କ'ଣ ଚାଲିଛି ସବୁଆଡ଼େ। ତ ତାପରେ ଧୀରେ ଧୀରେ ମିଶିଲା ପରେ ଜାଣିଲି ଯେ ବହୁତ ଜିନିଷ ସିଷ୍ଟମାଟିକାଲି ହେଉନି ଆଣ୍ଡ ବହୁତ ଲ୍ୟାକ୍ କରୁଛି। ଯେମିତି ଆମ ଆନିମଲ୍ ୱେଲଫେୟାର ଇନ୍ ଭୁବନେଶ୍ୱରରେ ବହୁତ ଜିନିଷ ଲ୍ୟାକ୍ କରୁଛି, ଯେଉଁଥିରେ ଆନିମଲ୍ସକୁ ସାହାଯ୍ୟ ଠିକ୍ ପ୍ରକାର ମିଳିପାରୁନି। ତାପରେ ମୁଁ ଫାଇନାଲି ଗୋଟେ ଡିସିଜନ୍ ନେଲି ଯେ ନା, ଜବ୍ କରିକି କିମ୍ବା ଅର୍ଣ୍ଣିଂ ରଖିକି ସେଟଲ୍ ହେଲା ପରେ ଡୋନେଟିଂ କଲାବେଳକୁ that won't be much worth it for animals. Instead, if I am thinking that I can do good for them and much better for them, then ମୁଁ ନିଜେ ଏଇ ଗୋଟେ ଜିନିଷ ଅର୍ଗାନାଇଜେସନ୍ ଷ୍ଟାର୍ଟ କରିକି ତାଙ୍କ ପାଇଁ କିଛି ନା କିଛି ଚେଞ୍ଜ ଆଣିବି।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ କୁହା କଥା, ସେ ତ କୁହା କଥା।
ଷ୍ଟାର୍ଟିଂରେ like every family animal welfare ପାଇଁ ଏତେ ଭଲ ମେଣ୍ଟାଲ ଥଟ୍ ରଖନ୍ତିନି। ଲାଇକ୍ ସେମାନେ କହିବେ ଘର ଆଗରେ ଯେତେ ଡଗ୍ସ ଅଛି ବିସ୍କେଟ୍ ଖୁଆ କି ଘରେ ପେଟ୍ ରଖ, ବଟ୍ ଏତିକି ଆଗକୁ ଯାଆନି ଯେ ଟୋଟାଲ୍ ଲାଇଫ୍ ଡେଡିକେଟ୍ କରିଦେବୁ କିମ୍ବା ଇଦର ଜବ୍ କର, ଆନିମଲ୍ ୱେଲଫେୟାର ଦୁଇଟା କର। ବଟ୍ ମୁଁ ଯେଉଁଟା ଦେଖିଲି, it is not possible to do a job and animal welfare at the same time simultaneously. ସେଇଟା କରିବା ବହୁତ ଇସ୍ୟୁ ହେଇଯାଏ, because any time, any moment rescues ଆସେ, ରେସ୍କ୍ୟୁ କଲ୍ସ ଆସେ।
ଆରେ କୁଆଡ଼େ ଗଲ?
ମୋ କଥା ଶୁଭୁଛି ନା ନାହିଁ? ଇଆଡ଼େ ଆସ।
କ'ଣ ହେଲା? ହଁ, ତରକାରୀଟା ବସେଇ ଦେଇ ଆସିଛି ପରା।
ଯା ହଉ, ବହୁତ ବଢ଼ିଆ କାମ କରିଛ। ତମ ଗେହ୍ଲା ନନ୍ଦନକୁ ଏମିତି ମୁଣ୍ଡରେ ମୁଣ୍ଡେଇକି ବସିଥା।
ମୋର ପୁରା ବିଶ୍ୱାସ ଅଛି ମୋ ପୁଅ ଉପରେ, ବୁଝିଲ? ସେ ଏମିତି କାମ କରିବନି ଯୋଉଥିରେ କି ଆମ ବାପା ମାଆଙ୍କର ମୁଣ୍ଡ ତଳକୁ ହେଇଯିବ।
ହଁ, ଏଇଟା ତ ହବା କଥା ନା, ତମ ଗେହ୍ଲା ନନ୍ଦନ। କିନ୍ତୁ ମୁଁ କାହାର କ'ଣ ଦୋଷ କରିଥିଲି? ମୁଁ କାହିଁକି ବାର ଲୋକଙ୍କ ପାଖରୁ ବାର କଥା ଶୁଣିବି?
ମାନେ କିଏ କ'ଣ କହୁଛି? ମୋ ପୁଅ ବିଷୟରେ ତମକୁ କିଏ କ'ଣ କହୁଛି କହିଲ? ତା ନାଁଟା ତମେ ଆଗ କୁହ।
କ'ଣ କରିବ? ତାଙ୍କ ନାଁ ଶୁଣିଲେ ତମେ କ'ଣ କରିବ? ତାଙ୍କୁ ଘରୁ ବାହାର କରିଦେବ? ଶୁଣ, ମୋ ଆଗରେ ସେ ଫାଲତୁ ଡ୍ରାମା ନ କରି ନିଜ ଅଲିଅଳ ସନ୍ତାନକୁ କୁହ ଏବେ ତାର ପାଠ ପଢ଼ିବା ସମୟ, ସେ ପାଠ ପଢ଼ୁ। ଜୀବଜନ୍ତୁଙ୍କ ସେବା କରିବା ସମୟ ଢେର ଅଛି।
ସେ କଥା ସିଏ ଆସିଲେ ମୁଁ ତାକୁ ବୁଝେଇଦେବି, ବୁଝିଲ? ହେଲେ ମୋତେ ଆଗ କୁହ, ତା ନାଁରେ ତମକୁ କିଏ କ'ଣ କହିଲା?
ତା ପ୍ରିନ୍ସିପାଲ ମୋତେ ଫୋନ୍ କରିଥିଲେ। ବାବୁଙ୍କର ପ୍ରେଜେଣ୍ଟ ଆଟେଣ୍ଡାନ୍ସ ଏ ମାସରେ 28%। ବାବୁ କ୍ଲାସ୍କୁ ଯାଉନାହାନ୍ତି।
ତାମାନେ ତମେ କହୁଛ ମୋ ପୁଅ?
ଖରାପ ଚିନ୍ତା ମୋ ମୁଣ୍ଡକୁ ବି ଆସିନି, କାରଣ ତାକୁ ମୁଁ ସଂସ୍କାରରେ ବଢ଼େଇଛି। କିନ୍ତୁ ଯେତେବେଳେ ଯେଉଁ କାମ କରିବା କଥା ସେଇଟା କରୁ, ତାକୁ ବୁଝେଇଦେବ, ନହେଲେ ବୁଝିପାରୁଥିବ ତ, ଏପଟ ନହେଲେ ସେପଟ।
ଯାଅ ବା, ମୋ ପୁଅ ଖରାପ କାମ କରୁଛି ବୋଲି କେବଳ ତମେ କହୁଛ, କିନ୍ତୁ ମୋ ପୁଅ କ'ଣ କରୁଛି ଆଉ କେତେ ଭଲ କାମ କରୁଛି ଏକଥା ସେ ଠିକ୍ ଭାବେ ଶୁଣିଛି।
ଗୋଟେ ଗୋଟେ ପଏଣ୍ଟରେ ଏମିତି ହେଉଥିଲା, ମୁଁ ଦେଖୁଥିଲି ଆନିମଲ୍ଟା ସଫର କରୁଥିବ ଆଣ୍ଡ ମୁଁ କିଛି କରିପାରୁନଥିବି। ନା ମୋ ପାଖରେ ଆର୍ଥିକ ସୁବିଧା ଥିଲା, ନା ମୋ ପାଖରେ ଏମିତି କିଛି ଥିଲା ଯେ ମୁଁ କରିପାରିବି। But then still I didn't give up. In a way we lost a lot of lives. ବହୁତ ଆନିମଲ୍ସ ମାନଙ୍କୁ ଆମେ ଲୁଜ୍ କରୁଛୁ, ଯେଉଁମାନେ ଡ୍ୟୁ ଟୁ ଆକ୍ସିଡେଣ୍ଟସ୍ ହେଲା and due to some other situation ତାଙ୍କର ସିଚୁଏସନ୍ ୱର୍ସ ହେଇଗଲା, ଯେଉଁଟା ଆମେ ସେଭ୍ କରିପାରିଲୁନି। ଆଣ୍ଡ ଏଭ୍ରି ଟାଇମ୍ ସେଇ ମାନେ while saving them ମୁଁ ମୋର ଜାନ୍ କାଇଣ୍ଡ ଅଫ୍ ଲଗେଇଦିଏ, but when we lose them ସେଇ ଟାଇମ୍ରେ ଲୁହ ଆଉ ରହିପାରେ ନା।
ମଣିଷ ଆଜ୍ଞା ଯେତେ ଭଲ କାମ କରୁନା କାହିଁକି, ବାଧାବିଘ୍ନ ଆସିବ ହିଁ ଆସିବ। ଏଇ ଯେମିତି ମାନେ ଦିନ ଅଛି ମାନେ ରାତି ଅଛି, ଖରା ଅଛି ମାନେ ଛାଇ ଅଛି, ସେମିତି ଏ ଦିନ ରାତି ଖରା ଛାଇ ଭଳି ଅନେକ ବାଧାବିଘ୍ନ କୁଶଲଙ୍କ ଜୀବନ ମଧ୍ୟ ଆସିଥିଲା। କୁଶଲ ସେ ନିଜର ବନ୍ଧୁବାନ୍ଧବ, ସାହି ପଡ଼ିଶା, ବାହାର ଲୋକ କାହାର ଅସୁବିଧା ଦେଖିଲେ ସହିପାରନ୍ତିନି। ତାଠାରୁ ବେଶୀ ଯଦି ପଶୁପକ୍ଷୀମାନଙ୍କର ଅସୁବିଧା ହୁଏ, ସେ ଜମା ତ ସହିପାରନ୍ତି ନାହିଁ, ଲାଗିପଡ଼ନ୍ତି ସେଇ କାମରେ। ହେଲେ ତାଙ୍କ ବାପା କୁଶଲଙ୍କର ଏ କାମକୁ ଜମା ପସନ୍ଦ କରନ୍ତି ନାହିଁ।
ବାପା, ତମେ ମୋତେ ସବୁବେଳେ ଦୋଛକିରେ ପକେଇଲେ ମୁଁ ତାର କି ଆନ୍ସର ଦେବି?
ସେ କଥା ମୁଁ ଜାଣିନି, ମୋର କିନ୍ତୁ ଫାଇନାଲ୍ ଆନ୍ସର୍ ଦରକାର।
ତାହେଲେ ଥରେ ତ ମୋତେ ସିଚୁଏସନ୍ ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ, ତୋତେ ମୁଁ ଛୋଟରୁ ବଡ଼ କରିଛି, ମୁଁ ଜାଣିଛି ତୁ କିଛି ଭୁଲ କାମ କରୁନୁ କି ଭବିଷ୍ୟତରେ ବି ସେମିତି ଭୁଲ କାମ କିଛି କରିବାକୁ ଚେଷ୍ଟା କରିବୁ।
ତାହେଲେ ତମେ ମୋ ପୁଅକୁ ଏତେ କଥା କହୁଛ କାହିଁକି?
ଏଇଥିପାଇଁ କହୁଛି ଯେ ରୋଗ ଅପେକ୍ଷା ମେଡ଼ିସିନଟା ଅଧିକା ହେଇଗଲା। ଯେଉଁ ସମୟରେ ଯେଉଁ କାମଟା କରିବା କଥା ସେଇଟା କରିବା ଉଚିତ, ନହେଲେ ଲୋକମାନେ ଭଲ ରେସ୍ପନ୍ସ ଦେବେନି, ପାଗଳ କହିବେ, ଆଉ ଯେଉଁଟା ମୁଁ ଶୁଣିବାକୁ ଚାହିଁବିନି।
ତମ ଚାହିଁବା ନ ଚାହିଁବା ଅଲଗା କଥା, ତା ଅର୍ଥ ନୁହେଁ ଯେ ତମ ଇଚ୍ଛା ଶକ୍ତିକୁ ଜୋର ଜବରଦସ୍ତ ମୋ ପୁଅ ଉପରେ ଲଦି ଦେଇକିରି ତାକୁ ଅଣନିଶ୍ୱାସୀ କରିଦେବା।
ତମେ ଚୁପ୍ ରୁହ। ସବୁ କଥା ଦୋଷ ବାହାର କରିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଚୁପଚାପ ଠିଆ ହୁଅ। ଏକାଥରେ ଆଜି ସବୁ କଥା ସମାଧାନ ହେଇଯିବା ଦରକାର। କୁଶଲ।
ହଁ ବାପା।
ଟିକେ ପୂର୍ବରୁ ତୁ ତୋ ସିଚୁଏସନ୍ କଥା ମୋତେ କହିଲୁ, ଏବେ ତୁ ମୋ ସିଚୁଏସନ୍କୁ ଆ। ମୋ ଜାଗାରେ ନିଜକୁ ରଖି ଚିନ୍ତା କର, କେଉଁଟା କଲେ ଠିକ୍, କେଉଁଟା ଭୁଲ, ସେଇଟା ମୋତେ କହ। ବୁଝା।
ବାପା, ତମେ ଏମିତି କ'ଣ ପାଇଁ ହେଉଛ ମୁଁ କିଛି ବୁଝିପାରୁନି। ଯେଉଁ ଜୀବଜନ୍ତୁମାନେ କଥା କହିପାରୁନାହାନ୍ତି ସେମାନଙ୍କର ସାହା ଭରସା ହେବାଟା କ'ଣ ମୋର ଭୁଲ? ଦେଖ ବାପା, ମୋତେ ଗୋଟେ ସପ୍ତାହ ସମୟ ଦିଅ, ମୁଁ ମୋ ନିଷ୍ପତ୍ତି ଜଣାଇବି।
ଗୋଟେ ସପ୍ତାହ ନୁହଁ, ନିଷ୍ପତ୍ତିଟା ଆଜି ହେଇଥାନ୍ତା। ହଉ ଛାଡ଼, ଠିକ୍ ଅଛି। କିନ୍ତୁ ଗୋଟେ କଥା, କାଲି ସକାଳେ ମୋ ନିଷ୍ପତ୍ତି ମୋତେ ଜଣେଇବୁ, ତାପରେ ଘରୁ ଗୋଡ଼ କାଢ଼ିଯିବୁ।
ଯେତିକି ସପୋର୍ଟ ହେବା କଥା ଏଇ ଜିନିଷରେ, ସେତିକି ସପୋର୍ଟ ନାହିଁ। ଆଜି ବି ଲୋକମାନେ, ଯେମିତି ପିଲାମାନେ ମୋ ଭଳିଆ ଯେଉଁମାନେ ଆନିମଲ୍ ୱେଲଫେୟାରରେ ପଶିବାକୁ ଚାହୁଁଛନ୍ତି କି କରିବାକୁ ଚାହୁଁଛନ୍ତି, ପ୍ୟାରେଣ୍ଟସ୍ ମାନେ ତାଙ୍କୁ ରଖିଦିଅନ୍ତି, ଡାଇରେକ୍ଟଲି ମନା କରନ୍ତି, because it's not a place where ତାଙ୍କ ପୁଅ ଝିଅ ଅର୍ନ କରିପାରିବେ। କାହିଁକି ଲୋକମାନେ ଭାବନ୍ତି ଯେ ଆନିମଲ୍ସ ଆର୍ not trustworthy, ସେମାନେ ବାଇଟ୍ କରନ୍ତି, ସେ ଷଣ୍ଢମାନେ ମାରନ୍ତି ଆଣ୍ଡ ଦେନ୍ ବହୁତ ଅସନା ଭାବରେ ଇନଫିରିୟର କାଇଣ୍ଡ ଅଫ୍ ଦେଖାଯାଏ ଆନିମଲ୍ସ ମାନଙ୍କୁ, ବଟ୍ ସେମାନେ are the purest form of angels on planet Earth.
ଏଥର କୁଶଲ ବଡ଼ ଦୋଛକିରେ ପଡ଼ିଗଲେ। ଗୋଟେ ପଟରେ ବାପା, ଆଉ ଗୋଟେ ପଟରେ ପ୍ରାଣୀ ଜଗତ, ଅସହାୟ ପ୍ରାଣୀ ଜଗତ, ଯାହାଙ୍କର କେହି ନାହିଁ, ଯିଏ କିଛି କରିପାରୁନାହାନ୍ତି, ତାକୁ ସାହାଯ୍ୟ କରିବେ ନା ଏପଟରେ ବାପାଙ୍କ କଥାକୁ ରକ୍ଷା କରିବେ? ଏମିତି ଏକ ଦୋଛକିରେ ପଡ଼ିଯାଇଛନ୍ତି କୁଶଲ। କ'ଣ କରିବେ ସେ? ନିଜର ମଣିଷ ପଣିଆକୁ କାହା ପାଖରେ ସେ ବ୍ୟକ୍ତ କରିବେ?
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା। ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା। ଏଇ ଅଦେଖା ଲୁହ ଜାଳି ଦେଇ ହୃଦୟ ଏକ ଖେଳ ଖେଳେ ତା ସାଥିରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
ସେମାନେ ଡାଇରେକ୍ଟଲି ମୋତେ ପଚାରିଲେ, ତୁ ପାଠ ପଢ଼ିବୁ ନା ଏଇଟା କରିବୁ? ନା ତୁ ଗୋଟେ କାମ କର, ପାଠ ପଢ଼ ଆଉ ଏଇଟା କର। ମୁଁ କହିଲି, ମୁଁ ଯଦି ପାଠ ପଢ଼ିବି ଆଉ ଏଇଟା କରିବି, ଦୁଇଟା ପସିବଲ୍ ହେଉନି। କାହିଁକି ପାଠ ପଢ଼ା ଚାଲିଥିବ, ମୁଁ ଏଇଟା ୟାଙ୍କ ବିଷୟରେ ବି ପଢ଼ୁଛି, ନିଜ ପାଠ ବିଷୟରେ ବି ପଢ଼ୁଛି, ନା ଏଇଟା ହେଇପାରୁଛି ନା ସେଇଟା ହେଇପାରୁଛି, ନା ଦୁଇ ଆଡ଼େ କରିପାରୁନି। ଡିସାଇଡ଼୍ କଲି ଯେ finally to give up studies and start up this, because ତାପରେ ପରେ ବଢ଼ିଗଲା ବହୁତ। ଆଜ୍ ଇନ୍ ଯେତେ ଆନିମଲ୍ସ ଦେଖିଲି, ଜନ୍ତୁମାନଙ୍କୁ ଦେଖିଲି, they were more suffering and there was so less help, so less help that ମୁଁ ରହିପାରିଲିନି ନିଜକୁ, ଆଉ ରଖି ହେଲାନି ଯେ ନା ଆଉ ବର୍ଷେ 2 ବର୍ଷ ରହିଯିବା, ପାଠପଢ଼ା ସରିଯାଉ। ମାନେ ଗୋଟେ ଦିନ ରହି ହେଉନଥିଲା, ଗୋଟେ ଦିନ ବି ନିଜକୁ ରଖି ପାରୁନଥିଲି ଯେ ନା ୟାକୁ ହେଲ୍ପ ଦରକାର, କରିବି। But finally decided with a heavy heart that to just stop studies and then ଘର ବି ସେମାନେ ଏତେ ସପୋର୍ଟ କଲେନି in this, and then ଘର ଛାଡ଼ିବା ଉପରେ ଆସିଲା ମୋତେ, and then ମୁଁ ଘର ଛାଡ଼ିକି ବାହାରିକି ଆସିଲି।
ଟିକିଏ ଟିକିଏ ନିଷ୍ପତ୍ତି ମଣିଷର ଗତିପଥ ବଦଳେଇ ଦିଏ, ମଣିଷକୁ ଆଉ ଗୋଟେ ନୂଆ ରାସ୍ତାରେ ଯିବା ପାଇଁ ବାଟ ଦେଖେଇ ଦିଏ। ସେମିତି କିଛି ବାଟ ଦେଖେଇଲା କୁଶଲଙ୍କୁ। କ'ଣ ସେ ବାଟ ଦେଖିବା ଆସନ୍ତୁ।
ତୁ ଏତେ ଶୀଘ୍ର ଘର ଛାଡ଼ିବା ନିଷ୍ପତ୍ତି ନେଇକି କିଛି ଠିକ୍ କରିନୁ।
ଆରେ, ଏ ସମୟରେ ତୁ ଏମିତି ନ କହିଲେ ହୁଅନ୍ତାନି?
ଆରେ, ତୁ ମୋ କଥା ଅନ୍ୟ ଅର୍ଥ ନେନି। ତୁ ମୋର ବେଷ୍ଟ ଫ୍ରେଣ୍ଡ ବୋଲି ତୋତେ ଏ କଥା କହିଲି। ଛାଡ଼, ଏବେ କ'ଣ କରିବା କହ।
ତୋର ମୋର ତ ଏତେ ଆଡ଼େ ବୁଲିଲେ, ଆଉ ଦେଖିଲୁ ତ ଗାଈ ଗୋରୁମାନଙ୍କୁ କେମିତି ଚିକିତ୍ସା କରାହେଉଛି। ତ ମୁଁ ଭାବୁଛି।
କ'ଣ ଭାବୁଛୁ କହୁନୁ? ଯାହା ବି ସୁବିଧା ଅସୁବିଧା ହେବ, ସମର୍ଥ ଆଉ ମୁଁ ତୋ ସାଙ୍ଗରେ ଅଛୁ।
ଆରେ ହଁ, କହ। ତୋ ମନ ଭିତରେ ଯାହା ଅଛି ଆମ ଭିତରେ ସେୟାର କର।
ଆରେ, ତମ ଦୁହିଁଙ୍କ ଉପରେ ମୋ ଭରସା ଅଛି। ସମର୍ଥ, ମୁଁ କ'ଣ କହୁଥିଲି କି ତୁ ଯଦି କିଛି ଟଙ୍କା ଆରେଞ୍ଜ କରନ୍ତୁ, ସେ ହଂସପାଳ ପାଖରେ ମୁଁ ଗୋଟେ ସେଲ୍ଟରଟେ କରିବି ବୋଲି ଭାବୁଛି, ଆଉ ସେ ସେଲ୍ଟର ରହି ସେବା ଶୁଶ୍ରୂଷା କରିବି ବୋଲି ଭାବୁଥିଲି।
ନେକ୍ସଟ?
ଆଉ ନେକ୍ସଟ ପ୍ଲାନିଂ ହେଉଛି।
ପୂର୍ବପୁରୁଷମାନେ କହିଛନ୍ତି, ଯଦି ତୁମର ଲକ୍ଷ୍ୟ ନିର୍ଦ୍ଦିଷ୍ଟ, ତାହେଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତୁମକୁ କୌଣସି ବାହ୍ୟ ଶକ୍ତି ଅଟକେଇ ପାରିବ ନାହିଁ। ଠିକ୍ ସେୟା ମଧ୍ୟ ହେଲା କୁଶଲଙ୍କ ଜୀବନରେ। ଘର ଛାଡ଼ିଲା ପରେ ସେ ଅସହାୟ ପଶୁମାନଙ୍କୁ ଏକାଠି କରିବାରେ ଲାଗିଲେ। ଏଇ ଖୋଲା ଆକାଶ ତଳେ ଯେଉଁ ରୋଗଣା ପଶୁଗୁଡ଼ିକ ପଡ଼ୁଥିଲେ, ତାଙ୍କୁ ସେ ସାହାଯ୍ୟ କରି କେଉଁଠି ଗୋଟେ ସେଲ୍ଟର ଦେବା ପାଇଁ ଚେଷ୍ଟା କଲେ। ଯାହା ବି ହଉ, ଭଗବାନ କେବେ ଏତେ ନିଷ୍ଠୁର ନୁହନ୍ତି, ବାଟ ନିଶ୍ଚୟ ସେ ଖୋଲିଦେବେ। ଖୋଲି ଦେଇଥିଲେ ମଧ୍ୟ। କୁଶଲ ତାଙ୍କ ସାଙ୍ଗଙ୍କ ପାଖକୁ ଗଲେ। ତାଙ୍କ ସାଙ୍ଗଙ୍କ ପାଖରୁ କିଛି ପଇସା ଆଣି ଗୋଟେ ସେଲ୍ଟର ତିଆରି କରିବାରେ ଲାଗିଲେ ଏବଂ ଆରମ୍ଭ ହେଲା କୁଶଲଙ୍କର ମିଶନ।
ଫାଇନାଲି ଲୋକମାନେ ଧୀରେ ଧୀରେ ସପୋର୍ଟ କଲେ, they got to know, we registered our organization. ତାପରେ ଧୀରେ ଧୀରେ ଫେସବୁକ୍ରେ ଟିକେ ମିଡ଼ିଆରେ ଲୋକମାନେ ଜାଣିଲେ, ସବୁ କିଛି ଜଣାଜଣି କଲା ପରେ ଦେନ୍ ଧୀରେ ଧୀରେ ସିଚୁଏସନ୍ ହେଲା କି many came up to contribute on a monthly basis. Many started contributing, then many of them came up helping, like ତମେ financially ଟିକେ help କରି କରି we built up a shelter, small shelter where animals could stay and I could also stay all together. ତ ଏମିତି କରି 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 ରେଗୁଲାର ରେସ୍କ୍ୟୁ ୱାର୍କସ୍ ବଢ଼ିଲା ଆଣ୍ଡ ରେଗୁଲାର ଏମିତି ବଢ଼ି ବଢ଼ିକି ଫାଇନାଲି ଆଟ୍ ଅ ଷ୍ଟେଜ୍ ଆମେ ପହଞ୍ଚି ଯାଇଛୁ ଯୋଉଠି we have a shelter, and right now we are accompanying around five calves, 30 dogs, ଗୋଟେ ଦୁଇଟା ବିଲେଇ ଅଛନ୍ତି and ଏମିତି birds ଆସନ୍ତି। Every moment there are some new animal coming, they recover and then again we release them.
We have mentally sick animals, we have injured animals, we have animals who are very much disabled. ତ they come over here. ଯେମିତି ବାହାରେ ଗୋଟେ ଷଣ୍ଢ ଅଛି, ପୁରା ଅନ୍ଧ, ସେ ଦେଖିପାରେ ନା ଆଖିରେ, ତ ତାକୁ ଆଉ ରାସ୍ତାରେ ଛାଡ଼ି ହେବନି। ତ I'm proud that we have a space right now where we can keep them and they can roam around anywhere.
ଆରେ ସମର୍ଥ, ସମର୍ଥ, ସମର୍ଥ!
ଆରେ, କ'ଣ ହେଲା?
ଆରେ, ଆଜି ଆମ ପାଇଁ ଗୋଟେ ବଡ଼ ଖୁସିର ଦିନରେ।
କ'ଣ ହେଇଛି?
ଆରେ, ଆମ ସଂସ୍ଥା ସ୍ପିକ୍ ଫର୍ ଆନିମଲ୍ ଆଜି ରେଜିଷ୍ଟ୍ରେସନ ହୋଇଗଲା।
ସତରେ?
ଆରେ ଦେଖୁନୁ, ଦେଖ ଦେଖ।
ନିଶ୍ଚିତ ଫ୍ୟାମିଲିଙ୍କ କଥା ମନେ ପଡ଼ୁଥାଏ, ବଟ୍ then ମୋ ପାଇଁ ସେଇ ଟାଇମ୍ରେ ଫର୍ଷ୍ଟ ପ୍ରାୟୋରିଟି ଆନିମଲ୍ସ ହେଇଯାଇଥିଲା। ଆଉ କେମିତି ୟାଙ୍କୁ ରେସ୍କ୍ୟୁ କି ରିକଭର୍ କି ହେଲ୍ପ କରିବା ମୋ ପାଇଁ ସେଇଟା ପ୍ରଥମ ହେଇଯାଇଥିଲା। ଫ୍ୟାମିଲିଙ୍କ କଥା ମନେ ପଡ଼ୁଥାଏ, ମମି କେମିତି ଖାଇବା ଦିଅନ୍ତି କି ବାପା ଘରେ ଆସିଲେ କି ବାହାରେ କେମିତି କି ଆର୍ଥିକ ଯାହା ବି ହେଲ୍ପ ଯାହା ଦରକାର ପଡ଼ିଲେ କରୁଥାନ୍ତି। ସେଇ ଟାଇମ୍ରେ ସେଗୁଡ଼ା ମିଳିନଥିଲା। ବଟ୍ then ମୋତେ ଆକ୍ସେପ୍ଟ କରିବାକୁ ପଡ଼ୁଥିଲା ଯେ ଫର୍ the fact that ମୁଁ ଗୋଟେ ନୂଆ ରାସ୍ତା ଚୁଜ୍ କରିକି ଯଦି ଆଗକୁ ବଢ଼ିଛି ଆଣ୍ଡ ମୋ ବିରୁଦ୍ଧରେ ସମସ୍ତେ ଠିଆ ହେଇଛନ୍ତି, କିନ୍ତୁ ମୁଁ ଜାଣିଛି ଏଇଟା ଠିକ୍ ଆଉ ତାଙ୍କ ସାହାଯ୍ୟ କରିବା ଠିକ୍, ସେଥିରେ ଏଇସବୁ ଅଡ଼ଚଣ ଆସିବ। ଆଉ ମିସ୍ କରୁଥାଏ, ବଟ୍ then କିଛି ଅପସନ୍ ନାହିଁ କି କାହିଁକି ଯଦି ମିସ୍ କରିକି ଆଉ ଥରେ ପଛୁଆ ଫ୍ୟାମିଲି ପାଖକୁ ପଳେଇଥାନ୍ତି, ତାହେଲେ ମୁଁ ଆଜିକୁ ଏତିକି ଆଗକୁ ବଢ଼ିନଥାନ୍ତି। ଆଉ ଆଗକୁ ବଢ଼ିଛି ବୋଲି ଆଜିକୁ ମୋ ବାପା ମୋ ଉପରେ ପ୍ରାଉଡ଼ ଅଛନ୍ତି।
ଆରେ ବାବା, କାଲି ସକାଳେ ତୁ ଟିକେ ଫ୍ରି ହବୁ କି ନା ସେବାଶ୍ରମରୁ ବାହାରିବାକୁ ଟାଇମ୍ ହେବନି?
ସେମିତି କିଛି ନାହିଁ ବାପା, କୁହନ୍ତୁ କ'ଣ କରିବି?
ନାଇଁ, ମୋତେ ଟିକେ ଷ୍ଟେସନରୁ ପିକ୍ କରି ଘରେ ଛାଡ଼ିଦେବୁ?
ହଁ, ଠିକ୍ ଅଛି ବାପା। କେତେବେଳେ ଯିବି ବାପା?
11:15।
ଠିକ୍ ଅଛି ବାପା।
ହଉ ହଉ, ରଖୁଛି।
ବାପା ମୋତେ କଲ୍ କଲେ, କହିଲେ ଯେ ତୁ ଆସିବୁ, ମୋତେ ଷ୍ଟେସନରୁ ପିକ୍ କରିବୁ? ମୁଁ କହିଲି ସିଓର, ମୁଁ ଯାଏ ପିକଅପ୍ କରିବି। ତ ଆମ ଷ୍ଟେସନରେ କ'ଣ ହେଇଥିଲା, ଟ୍ରେନ୍ ଗୋଟେ ଡଗ୍ ଉପରେ ଚଢ଼ି ଯାଇଥିଲା ଲାଷ୍ଟ 2 ଇୟର୍ସ ବ୍ୟାକ୍। ତା ନାଁ ଲ୍ୟୁକ୍। ସିଏ ଆମ ପାଖରେ ଆସିଲା। ତାର ଗୋଟେ ହାତ ଆମ୍ପୁଟେସନ୍ ହେଇଥିଲା, ଆଖି ଉପରେ ଗୋଟେ ବଡ଼ ଦାଗ ଅଛି, ପିଠି କଟି ଯାଇଥିଲା ଆଣ୍ଡ ଲାଞ୍ଜ ବି କଟି ଯାଇଥିଲା। ତାକୁ ଆମେ ଠିକ୍ କରିକି ସେ ତିନି ଗୋଡ଼ରେ ଷ୍ଟେସନ ଭିତରେ ବୁଲେ। ତ ବାପାଙ୍କୁ ପିକ୍ କରିକି ମୁଁ ଯେଉଁ ଟାଇମ୍ରେ ବ୍ରିଜ୍ ଉପରେ ଚାଲିକି ଯାଉଥିଲି, ତ ଲ୍ୟୁକ୍ ସମହାଉ କୋଇନ୍ସିଡେଣ୍ଟଲି ଆରପଟେ ସାଇଡ଼୍ରେ ବ୍ରିଜ୍ର ସେଇଠି ସେ ଖାଇବା ପିଇବା କରୁଥିଲା ସେଇ ଟାଇମ୍ରେ। ଆଣ୍ଡ ମୁଁ ଦେଖୁ ଦେଖୁ ଡାକିଲି ଲ୍ୟୁକ୍। ଯେମିତି ଡାକିଲି, ସିଏ ତା ମାନେ ହସନ୍ତି ଯେମିତି ମଣିଷ, ସିଏ ହସିଲା ଆଣ୍ଡ ଆଖି ଫାଖି ସବୁ ଏମିତି କରିକି ସେ ଦୌଡ଼ି ଦୌଡ଼ି ଆଇଲା ମୋ ଆଡ଼େ। ଆଣ୍ଡ ବାପା ସେଇଠି ରହିଲେ, ଠିଆ ହେଲେ, 2 ମିନିଟ୍ ଦେଖିଲେ। ସେ ଲ୍ୟୁକ୍ ଆସିଲା, ମୋତେ ଗେହ୍ଲା ହେଲା। ସେଇ ତିନି ଗୋଡ଼ରେ ସେ ଖାଇବା ଯେଉଁଟା ଥିଲା ସେଇଟା ଛାଡ଼ିକି ଭିଡ଼ ମଝିରୁ ମୋ ସାଙ୍ଗରେ ସିଡ଼ିରୁ ଓହ୍ଲେଇଲା, ପୁରା ଷ୍ଟେସନ ଗେଟ୍ ଯାଏଁ ଗଲା। ତାକୁ ମୁଁ ବିସ୍କିଟ୍ ହେରିକା ଖୁଏଇଲି, ବାପାଙ୍କୁ କହିଲି, ବାପା, ଏମିତି ଏମିତି ସିଚୁଏସନ୍ ହେଇଛି। ଆଣ୍ଡ ବାପା ୱାଜ୍ ଲାଇକ୍, 2 ବର୍ଷ ତଳେ ଆଣ୍ଡ ସିଏ ଏବେ ବି ମନେ ରଖିଛି। And papa saw the change that I'm trying to bring. Like my father saw yesterday that ସେଇ ଆନିମଲ୍ 2 ବର୍ଷ ତଳେ ଟ୍ରେନ୍ ତଳେ କଟି ଯାଇଥିଲା ଆଉ କେହି ତାକୁ ସାହାଯ୍ୟ କରିବା ପାଇଁ ନଥିଲେ। ଆମେ ତାକୁ ଷ୍ଟେସନରୁ ପିକ୍ କରିକି ଆଣିକି ଟ୍ରିଟମେଣ୍ଟ କରିକି ତାକୁ ଭଲ କରି ରିକଭର କରିକି ତାକୁ ଅଗେନ୍ ତାକୁ ଗୋଟେ ନର୍ମାଲ ଲାଇଫ୍ ଦେଇଛୁ। ଆଣ୍ଡ my father ଘରେ ଗଲେ, ସେ directly first thing what he did, ମମିଙ୍କ ସାଙ୍ଗରେ ଏଇ କଥାଟା ସେୟାର କଲେ ଯେ ମୁଁ ଗୋଟେ କୁକୁର ଦେଖିଛି ଯେଉଁଟା ମୋ ପୁଅକୁ ଦେଖି ବହୁତ ଖୁସି ହେଇଗଲା, ସେ ଦୌଡ଼ି ଦୌଡ଼ି ଆଇଲା ତାଙ୍କ ପାଖରେ ଆଉ ଆମ ପିଛା ଜମା ଛାଡ଼ିଲାନି। ତାପରେ ତାକୁ ପୁଅ ବିସ୍କିଟ୍ ଖୁଆଇଲା ଆଣ୍ଡ ଦେନ୍ ସେ ଆମ ନହେଲେ ତ ସେ ଆମ ସାଙ୍ଗେ ଚାଲି ଚାଲି ଘରକୁ ପଳେଇ ଆସିଥାନ୍ତା। ତ ସେଇଟା ଶୁଣିକି ମୋ ଭିତରୁ ମାନେ ଆଉ ଗୋଟେ କାଇଣ୍ଡ ଅଫ୍ ପିସ୍ ଲାଗିଲା ଯେ ଫାଇନାଲି ପ୍ୟାରେଣ୍ଟସ୍ ମାନେ ଟିକେ ରିଏଲାଇଜ୍ କରୁଛନ୍ତି। And finally I have a thought that if my parents can change from being such rude and strict, ଏତେ ରାଗି ହେଲା ପରେ, ଏତେ ଲାଇକ୍ ମୋତେ ସବୁ ଜାଗାରେ ବାଧା କଲା ପରଠୁ, to this position that they now right now understand that ମୁଁ ଯେଉଁ କରୁଛି ସେଥିରେ କିଏ ଭଲ ହେଉଛି, କିଏ ଖୁସିରେ ଅଛି ଆଣ୍ଡ କିଏ ନର୍ମାଲ ଲାଇଫ୍ ଆଉଥରେ ବଞ୍ଚିଛି, that's a huge change. That's a huge change because parents ମାନଙ୍କ mentality change କରିବା is like next to impossible. What they think is think. ମାନେ ସେମାନେ ଭାବିଲେ ତମର ଏଇଟା ଅଛି ମାନେ ଅଛି, ତମେ ଏଇଟା କରିବାର ଅଛି ମାନେ କରିବ, ତ ତାଙ୍କ ଚେଞ୍ଜ କେହି କରିପାରିବେନି। 3 ବର୍ଷ ଲାଗିଲା to get this change from the guy ଯିଏ ମୋତେ କହିଲେ ତୁ ଘରୁ ଛାଡ଼ିକି ପଳା, ତୋତେ ପାଠ ପଢ଼ିବା ଦରକାର ନାହିଁ, ତୁ କିଛି କରିବା ଦରକାର ନାହିଁ, ଛାଡ଼ିଦେ, ଛାଡ଼ି ଛାଡ଼ି ଘରୁ ଛାଡ଼ିକି ଯିଏ ମୋତେ ବାହାର କରିଦେଲେ, ଫାଇନାଲି ସିଏ ମୋତେ କାଲି ଷ୍ଟେସନ ଡାକିକି ଘର ଗଲୁ। ଆଣ୍ଡ ଘରେ ଯାଇକି ସେ ମମିଙ୍କୁ ଏଇସବୁ କଥା ସେୟାର କରିଛନ୍ତି ଆଣ୍ଡ ଘରେ ବସିକି କାଲି ଫେସବୁକ୍ରେ ମୋର ଫଟୋ ହେରିକା ଦେଖିଲେ, ବହୁତ ଖୁସି ହେଲେ ସେ। And that is what kind of a change I want to bring over here in Bhubaneswar, both like animal wise ho, mentality of human wise ho. Animals find the best kind of diagnosis over here, the best treatment, the best comfortable, the best quality of life that they deserve, and humans find the mentality that they are inferior. They are not, they are very superior, they are the purest form of souls. ଯୋଉଟା କି ଦିଟାକୁ କୋଲାବ କଲେ these guys, ଆମର ଆନିମଲ୍ସ ବହୁତ ଭଲରେ ଫ୍ଲରିଶ ହେବେ, ଆମ ଏନଭାୟରନମେଣ୍ଟ ଭଲ ହବ, will be cleaner, less polluted, will live a very pure form of life, ଯୋଉଟା କି ମାନେ quality of life କୁହନ୍ତି, if we are serving them right, if we are serving our environment right.
ନିଜର ଭବିଷ୍ୟତ ଆଉ କ୍ୟାରିୟର କଥାକୁ ଚିନ୍ତା ନ କରି ନିଜ ଖୋଲା ହୃଦୟ ଭିତରେ ସେସବୁ କଥାକୁ ଚାପି ରଖି ସେ ସାହାଯ୍ୟ କରି ଚାଲିଛନ୍ତି ଅସହାୟ ପଶୁପକ୍ଷୀଙ୍କର। ରାସ୍ତା କଡ଼ରେ ଆକ୍ସିଡେଣ୍ଟରେ ପଡ଼ୁଥିବା ପଶୁମାନଙ୍କୁ ଏକାଠି କରି ତାଙ୍କ ସେବା ଶୁଶ୍ରୂଷା କରି ଯେଉଁ ଆଶୀର୍ବାଦ ନେଇଛନ୍ତି କୁଶଲ, ସେ କେବେ ବ୍ୟର୍ଥ ହେବ ନାହିଁ। ବାପା ପ୍ରଥମେ ପ୍ରଥମେ ଘୃଣା କରୁଥିଲେ, କିନ୍ତୁ ଷ୍ଟେସନରେ ଘଟୁଥିବା ସେ ଘଟଣା ପରେ ବାପା ବି ହଁ ମାରିଲେ କୁଶଲଙ୍କ କଥାରେ ଏବଂ ଆଶୀର୍ବାଦ ଦେଲେ କୁଶଲଙ୍କୁ। ଯେଉଁଠି ବାପାଙ୍କର ଆଶୀର୍ବାଦ ଅଛି କୁଶଲଙ୍କ ଉପରେ, ସେଠି ସେ ପଛକୁ ଫେରିବେ କାହିଁକି? ଆହୁରି ଆଗକୁ ଆଗକୁ ଯିବେ। ପ୍ରାର୍ଥନା ଠାକୁରଙ୍କ ପାଖରେ ଯେ କୁଶଲଙ୍କ ଉପରେ ଆଶୀର୍ବାଦ ଥାଉ ଆଉ କୁଶଲ ମାନବିକତାର ସ୍ୱରକୁ ଆହୁରି ଆହୁରି ବଢ଼େଇ ଚାଲନ୍ତୁ। ଫେରିବାର ତ ସମୟ ହେଇଛି, ଫେରିଯିବି। ଆପଣମାନଙ୍କ ପାଖରେ ଯଦି ଏମିତି କିଛି କାହାଣୀ ଥାଏ ତାହେଲେ ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ କୁହା କଥା, ସେ ତ କୁହା କଥା, ସେ ତ କୁହା କଥା।